ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନ ହେଲା ନାହିଁ, ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟର ମାନ୍ୟତା ଦିଆଯାଉ। ଓଡ଼ିଶା ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ତେଣୁ ଓଡ଼ିଶା ଭଳି ଯେଉଁ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟର ମାନ୍ୟତା ଦିଆଯାଉ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ଏ ଦାବି ରଖିବା ପରେ କେନ୍ଦ୍ର ସରକାର କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର।
ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଛି। ସେଥିପାଇଁ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟର ମାନ୍ୟତା ଦିଆଯାଉ। ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ଭଳି ସୁବିଧା ପ୍ରଦାନ କରାଯାଉ। କେନ୍ଦ୍ର ପ୍ରାୟୋଜିତ ଯୋଜନାରେ 90% ପାଣ୍ଠି କେନ୍ଦ୍ର ସରକାର ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି। କେବଳ ଓଡ଼ିଶା ନୁହେଁ, ଯେଉଁ ରାଜ୍ୟଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହାକୁ ଲାଗୁ କରାଯାଉ। ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ଯଥାର୍ଥ ବୋଲି କହିଛନ୍ତି ଯୋଜନା ଓ ସମନ୍ୱୟ ମନ୍ତ୍ରୀ।
ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଟିକେ ଅନୁଭବ କରିବା କଥା। ସେ ନିଜେ ଆସିକି ଦେଖିଥିଲେ ବାତ୍ୟାର ଯେଉଁ ବିଭୀଷିକା, ତା ସାଙ୍ଗରେ ବାତ୍ୟା, ବନ୍ୟା, ମରୁଡ଼ି ସବୁବେଳେ ଆମ ରାଜ୍ୟରେ ଲାଗିକି ରହିଛି। ସେଇଥିପାଇଁ ନିଶ୍ଚିତ ଭାବରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଭାବରେ ଆମକୁ ଗ୍ରହଣ କରିବା କଥା ଭାରତ ସରକାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି ଜଣେଇଛନ୍ତି।
ଆଗରୁ ଅନେକ ଥର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ଓଡ଼ିଶା ସରକାର ଦାବି କରିଆସୁଛନ୍ତି। ଏହାକୁ ନେଇ ଅନେକ ଥର ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। କିନ୍ତୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମାପଦଣ୍ଡରେ ଓଡ଼ିଶା ଆସୁନଥିବାରୁ କେନ୍ଦ୍ର ଏହାକୁ ଅଗ୍ରାହ୍ୟ କରିଦେଇଛି। ଏପରି ସ୍ଥଳେ ବେଶ୍ ମାପିଚୁପି ପ୍ରତିକ୍ରିୟା ରଖିଛି କଂଗ୍ରେସ।
ବହୁ ପୂର୍ବରୁ ଦାବି ହେଉଛି, ସବୁବେଳେ ଦାବି ହେଉଛି। ବିଧାନସଭାରେ ସର୍ବସମ୍ମତି ପ୍ରସ୍ତାବ ମଧ୍ୟ ପାସ୍ ହେଇଛି। ଏବଂ ସବୁଥିରୁ ବଡ଼ କଥା ହେଲା, ନବୀନ ବାବୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଏନ୍ଡିଏରେ, ସେ ଘୋଷଣା କରିଥିଲେ ଆମେ କରିବୁ ବୋଲିକରି। ସେ କେନ୍ଦ୍ରମନ୍ତ୍ରୀ ଥାଇକିରି ବି ସେତେବେଳେ ହେଇପାରିଲା ନାହିଁ, ତ ବର୍ତ୍ତମାନ ବି ହେଉନାହିଁ। କିନ୍ତୁ ଦାବି ତ ଯଥାର୍ଥ ନିଶ୍ଚିତ ଭାବରେ।
ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ବିହାର ଭଳି ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ଦାବି କରିଆସୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ମୁକାବିଲା ପାଇଁ ଫୋକସ୍ ରାଜ୍ୟ ମାନ୍ୟତା ପ୍ରସଙ୍ଗକୁ କେତେ ଦୂର କେନ୍ଦ୍ର ସରକାର ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ ବିଭୂତି ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।